ରାଜ୍ୟ କ୍ୟାବିନେଟ୍ ବୈଠକରେ ୮ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ପଞ୍ଚାୟତରାଜ, ପାନୀୟ ଜଳ ଓ ଅନ୍ୟ ଦୁଇଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କ୍ୟାବିନେଟ୍ ସ୍ୱୀକୃତି ମିଳିଛି। ଜଳସମ୍ପଦ ବିଭାଗର ୫ଟି ପ୍ରସ୍ତାବ, ପଞ୍ଚାୟତରାଜ ବିଭାଗର ଗୋଟିଏ ଏବଂ ଅର୍ଥ ବିଭାଗର ଗୋଟିଏ ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ ବିଧାନସଭା ବଜେଟ୍ ଅଧିବେଶନ ଚାଲୁ ରହିଥିବାରୁ ଏନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନାହିଁ।
ଆମର ପଞ୍ଚାୟତ ରାଜ ବିଭାଗକୁ ସ୍କୁଲ ମାସ ଡିପାର୍ଟମେଣ୍ଟ ଏବଂ ଅଙ୍ଗନବାଡ଼ି ସେଣ୍ଟର, ଯେତେ ହେଲ୍ଥ ଡିପାର୍ଟମେଣ୍ଟରେ ଆମର ଯେଉଁ ସବୁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ାକ ଅଛି, ସବୁ ସେ ପ୍ରୋଜେକ୍ଟ ଗୁଡ଼ା କେମିତି ଆମେ ପଞ୍ଚାୟତ ରାଜ ବିଭାଗକୁ ହସ୍ତାନ୍ତର କରାଯିବ ଏବଂ ସେଠିକି ଯାଇ ବିଲ୍ଡିଂ ଉପରେ ଗୁରୁତ୍ୱ ଦିଆଯାଇଛି। ବିଲ୍ଡିଂ ସବୁ କେମିତି ଉନ୍ନତିକରଣ କରାଯିବ, ଲୋକଙ୍କ ସ୍ୱାର୍ଥ ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଅଛି। ତେଣୁ ପ୍ରକୃତ ହେଉଛି ଏଥର ନିଷ୍ପତ୍ତି ନିଆଯାଇଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସ୍ୱାର୍ଥ ଲାଗି ଏସବୁ ଯୋଜନା କାର୍ଯ୍ୟକାରୀ ହୋଇପାରିବ।